ରାସ୍ତା ଉପରେ ଯାଉ ଯାଉ ଢ଼ୋ କିଣି ଭୁଷୁଡ଼ି ପଡ଼ିଲା ଘର। ରାସ୍ତାରେ ଚାଲି ଚାଲି ଯାଉଥିଲେ ଲୋକ, ଆଉ ଲୋକଙ୍କ ଉପରେ ହଠାତ୍ ଭୁଷୁଡ଼ି ପଡ଼ିଲା ଘର। ଲୋକଙ୍କ ଅବସ୍ଥା ଯାହା କିଛି ହେଇଥିଲା, ଆପଣମାନେ ବି ଦେଖିଲେ ହେଇଯିବେ ଆଶ୍ଚର୍ଯ୍ୟ। ରାସ୍ତାରେ ଚାଲି ଚାଲି ଯାଉଥିଲେ ବାପା ଓ ପୁଅ। ସାଇଡ୍ରେ ଥିବା ଏକ ବିଲ୍ଡିଂରୁ ହଠାତ୍ ଶୁଭିବାକୁ ଲାଗିଥିଲା ପ୍ରଚଣ୍ଡ ଶବ୍ଦ, ଯେଉଁ ଶବ୍ଦରେ ଫାଟି ପଡ଼ୁଥିଲା ସାରା ଅଞ୍ଚଳ। ଆଉ ଟିକେ ଟିକେରେ ବର୍ତ୍ତି ଯାଇଥିଲା ବାପା ପୁଅଙ୍କ ଜୀବନ। ପଛକୁ ବୁଲି ଦେଖିଲେ ତ ନିଆଁରେ ଜଳିଗଲା ପାଖରେ ଥିବା ବିଲ୍ଡିଂ, ଯାହାଫଳରେ ଡରରେ ଧାଇଁବାକୁ ଲାଗିଥିଲେ ବାପା ଓ ପୁଅ। ଧୂଆଁର ପ୍ରକୋପ ଏମିତି ଭାବରେ ଥିଲା ଯେ ପୁରା ପରିବେଶ ହୋଇଗଲା ଧୂଆଁମୟ। ଚାରିଆଡ଼େ ଖାଲି ଦେଖାଯାଉଥିଲା ଧୂଆଁ ହିଁ ଧୂଆଁ। ହେଲେ ଅଚାନକ ଭାବେ ଏମିତି କ'ଣ ଘଟିଗଲା ଯେ କେହି ବୁଝିପାରିନଥିଲେ। ଏମିତି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ନୀରବ ମଧ୍ୟ ରହିଯାଇଥିଲେ। ଆଉ କିଛି ସମୟ ପରେ ଆଖପାଖରେ ଥିବା କିଛି ଲୋକ ସେଠାକୁ ଧାଇଁବାକୁ ଲାଗିଥିଲେ। କେହି କିଛି ବୁଝିବା ଆଗରୁ, କେହି କିଛି ପଚାରିବା ଆଗରୁ ସବୁକିଛି ଯେମିତି ଆଖି ପିଛୁଳାକେ ଶେଷ ହୋଇଯାଇଥିଲା। ଏମିତି ଭୟଙ୍କର ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିବା ବେଳେ ସମସ୍ତେ ସେଠାକୁ ଧାଇଁଯିବା ସତ୍ତ୍ୱେ ବି ଭିତରକୁ ଯିବାକୁ ସାହସ କରିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଇସ୍ରାଏଲ ଦେଶର ଗାଜା ସହରରୁ। ଏମିତି ଭୟଙ୍କର ଘଟଣା ଯିଏ କିଏ ବି ଦେଖିବ, ସେ ଆଶ୍ଚର୍ଯ୍ୟ ହେବା ସହିତ ଡରିବାକୁ ଲାଗିପଡ଼ିବ। ଦୁର୍ଘଟଣା କେତେବେଳେ ଓ କେଉଁ ସମୟରେ ଘଟିଯାଇପାରେ, ଏହା ଆମ କାହାକୁ ବି ଜଣାନଥିବା ବେଳେ ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.